ତାକୁ ଭଜଇ, ସୀତାକୁ ଭଜିଲେ ତୁ ତାକୁ ଭଜଇ, ସିଏ ତ ଆପଣା ଧନରେ, ତାର ନାହିଁ କାହା ପ୍ରତି ମନ।
ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଁ ସତ୍ୟ କରି କହୁଛି, ନିଶ୍ଚୟ ତୁମର କାର୍ଯ୍ୟ ଆଗ ମୁଁ ହିଁ କରିବି ପୂରଣ। ଏହା ନକଲା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ। ହଁ ହଁ, ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ କରି ମୁଁ କରୁଅଛି ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭରି ପାଶରେ। ଏହା ନକଲା ପର୍ଯ୍ୟନ୍ତ ମିତ୍ରତା କୁମ୍ଭୀ ପାକେ ହୋଇବି ପତନ। ହଁ ମୈତ୍ର, ମିତ୍ରତା କୁମ୍ଭୀ ପାକେ ହୋଇବି ପତନ। ମୈତ୍ର,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ, ଶ୍ରୀରାମ ଜୟ ସୀତାରାମ।
ମୈତ୍ର, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲି ମନ୍ତ୍ରୀଙ୍କ ସହିତ, ଏହି ସମୟରେ ଆକାଶରୁ ହୋଇଲା ପତିତ। ଆକାଶ ଚାହାନ୍ତେ ଦେଖିଲି ଏକ ରାକ୍ଷସ, ବଳାତ୍କାରେ ନାରୀ ଏକ ନେଉଅଛି ଧରି। ହାରାମ ହାରାମ କରି କରନ୍ତି କ୍ରନ୍ଦନ। ଏଇ ଦେଖ, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର?
ଅଳଙ୍କାର ମାନ ଯତ୍ନରେ ଖୋଲିଲେ, ଅଳଙ୍କାର ମାନ ଯତ୍ନରେ ଖୋଲିଲେ, କାହା ଅଳଙ୍କାର ଏ ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ, ସୀତା ଅଳଙ୍କାର ଏ ଦୁଇ ଭାଇ, ଦୁଇ ଭାଇ।
ଲକ୍ଷ୍ମଣ, ସତେ କି ସୀତାଙ୍କର ଏଇ ଅଳଙ୍କାର ମାନ?
ଭାଇ,
ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶ୍ରୀହରଣ।
ଭାଇ,
ଏଇ ଚିହ୍ନରେ ଲକ୍ଷ୍ମଣ।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ।
ଲକ୍ଷ୍ମଣ,
ଏହି ଅଙ୍ଗ ଅଳଙ୍କାର ମାନ ଚିହ୍ନି ନ ପାରଇ ଭାଇ।
ଲକ୍ଷ୍ମଣ,
ମାତ୍ର ମାତାଙ୍କ।